ଆଜିଠାରୁ ଜୋରଦାର ହୋଇଛି ଚେକିଂ। 2023 ଜୁନ୍ 7 ସୁଦ୍ଧା ମୋଟ 40,93,608 ଗାଡ଼ି ସ୍ଲଟ୍ ବୁକିଂ ହୋଇଛି। ସେଥିଭିତରୁ 35,87,577 ଗାଡ଼ିରେ HSRP ଲଗାଯାଇଛି। ଦଣ୍ଡବିଧାନରୁ ରକ୍ଷା ପାଇବା ପାଇଁ ଯାନବାହନ ମାଲିକଙ୍କୁ ଶୀଘ୍ର HSRP ଲଗାଇବାକୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି।
ଅନେକାଂଶରେ ସଡ଼କ ପରିବହନ ନିୟମ ଉଲ୍ଲଂଘନ କରୁଛନ୍ତି ବିଭିନ୍ନ ଗାଡ଼ି। କଡ଼ାକଡ଼ି ଚେକିଂ ଆରମ୍ଭ ହୋଇଛି। ସେ ରାଜ୍ୟ ଭିତର ହେଉ ବା ରାଜ୍ୟ ବାହାର ଗାଡ଼ି, ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା ନୂଆ ଯେଉଁ ନମ୍ବର ପ୍ଲେଟ୍ କୁହାଯାଉଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ତାହା ବି ନଥିବ ଯଦି, ଏଇ 23 ତାରିଖରୁ କୁହାଯାଇଥିଲା କଡ଼ାକଡ଼ି ଭାବେ ଚେକିଂ ଆରମ୍ଭ କରାଯିବ। ଆଉ ତା ସହ ବିଭିନ୍ନ ଗାଡ଼ି ଆମେ ଦେଖୁଛୁ ବାହାର ରାଜ୍ୟ ଆନ୍ଧ୍ରପ୍ରଦେଶ, ଅରୁଣାଚଳର ମଧ୍ୟ ଯାତ୍ରୀଙ୍କୁ ନେଇ ଆସୁଛନ୍ତି। ସେମାନେ ଏପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ଯେଉଁ ରେଜିଷ୍ଟ୍ରେସନ ପ୍ଲେଟ୍ କୁହାଯାଏ ତାହା ଏପର୍ଯ୍ୟନ୍ତ ଲଗାଇ ନାହାନ୍ତି। ସେସବୁ ଗାଡ଼ିକୁ ଭୁବନେଶ୍ୱର ଉପକଣ୍ଠ ଯେଉଁ ଯାଆଁଳା ରହିଛି, ଜଟଣୀ ନିକଟ ଯାଆଁଳା, ସେଠାରେ ଅଟକାଯାଇ ଯାଞ୍ଚ କରାଯାଉଛି କାଗଜପତ୍ର। ଆଉ ଅନେକାଂଶରେ ଦେଖାଯାଉଛି ଯେ ସେମାନଙ୍କର ପରମିଟ୍ ମଧ୍ୟ ରହୁନି। ଦେଖନ୍ତୁ ରାସ୍ତାରେ ଏବେ ଗୋଟେ ବଡ଼ ଖବର ଯେ ଯେଉଁ ସବୁ ଯାତ୍ରୀମାନେ ଆସୁଛନ୍ତି ତାଙ୍କୁ ଗାଡ଼ିରୁ ଓହ୍ଲେଇ ଗୋଟେ ଭଲ ଗାଡ଼ି, ଯେଉଁ ପରମିଟ୍ ଥିବା ଗାଡ଼ିରେ ନିଜେ ପରିବହନ ବିଭାଗ ପୋଲିସ ତାଙ୍କୁ ନିଜେ ସେ ଗାଡ଼ିରେ ପଠାଇ ଦେଉଛନ୍ତି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଏତେ ବାଟ ଦେଇ ସେମାନେ ଆସିଲେ କେମିତି? କାରଣ ରାସ୍ତାରେ ଅନେକ ମଧ୍ୟ ଚେକିଂ ହୋଇଥିବ। ଯିବ ଏମ୍ଭିଆଇଙ୍କ ପାଖକୁ ଯିବା। ଆଜ୍ଞା, କେଉଁ କେଉଁ ବେସ୍ରେ ଚେକିଂ ହେଉଛି, କ'ଣ କ'ଣ ୟାଙ୍କର ନାହିଁ?
ମୁଁ କହିଦେବି, ମୁଁ ଆପଣ ଗୋଟେ ମିନିଟ୍ ଟାଇମ୍ ଦେବେ, କହିଦେବି। ହେଁ ନା, ଆକ୍ଚୁଆଲିରେ ଏଇଟା ପରମିଟ୍ ନାହିଁ, ସେଥିପାଇଁ ତାଙ୍କୁ ପରମିଟ୍ ନାହିଁ means all India tourist permit ଅଛି, ଷ୍ଟେଟ୍ କିଛି ପରମିଟ୍ ନାହିଁ, ସେଥିପାଇଁ ତାକୁ ରଖାହେଉଛି, ସିଜ୍ କରାହେଉଛି। ସେ ଫାଇନ୍ଟା ଦେବେ, ଅଫିସରେ ନେଇକି ଯିବେ।
ଫାଇନ୍ କେତେ ରହୁଛି?
ଫାଇନ୍ ତ ଓନ୍ଲି 10,000, ବଟ୍ ପରମିଟ୍ ଯେହେତୁ ନାହିଁ, ୟାଙ୍କ ଟ୍ୟାକ୍ସ ବି କାଲକୁଲେଟ୍ ହେବ। ଯେତେ ଦିନ କେତେ ଦିନ ଚାଲୁଛନ୍ତି, କ'ଣ ଚାଲୁଛନ୍ତି, ଟ୍ୟାକ୍ସ କାଲକୁଲେଟ୍ କରିବେ, ସେ ଅଫିସରେ କାଲକୁଲେଟ୍ କରିବେ। ମେ ବି ଗୋଟେ ଗାଡ଼ିରେ 50,000 60,000 ବି ହେଇପାରେ।
ଏଇ ଯେଉଁ ନମ୍ବର ପ୍ଲେଟ୍ ବି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାହିଁ, ତା ପାଇଁ?
ନାଇଁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆମ ଏଇ ଗାଡ଼ି ପାଇଁ ଆମକୁ ନ୍ୟାସନାଲ୍ ପରମିଟ୍ ଯେଉଁ ଗାଡ଼ି ତା ପାଇଁ ଆମର କିଛି ନାହିଁ। ଆମର ଓଡ଼ିଶା ଯେଉଁ ଗାଡ଼ି ପାଇଁ ତା ପାଇଁ ଆମର ଡେଡ଼ଲାଇନ୍ ବହୁତ ଦିନ ପାର ହେଇଗଲାଣି। ଆମେ ଅଦର ଷ୍ଟେଟ୍ ଗାଡ଼ି ପାଇଁ ହାଇ ସିକ୍ୟୁରିଟି ପାଇଁ ଚେକ୍ କରୁନୁ ନର୍ମାଲି।
ଆଉ ଯାତ୍ରୀମାନଙ୍କର ଏବେ କ'ଣ ହେବ?
ସବୁ ପଠା ହେଉଛି, ଆପଣ ଆଗରେ ଦେଖା ହେଉଛି, ସବୁ ଆରେଞ୍ଜ କରି ବସ୍ରେ ସୁବିଧାରେ ପଠା ହେଉଛି। ଆମେ ସେ କାମ କରିଦେଉଛୁ। ଆପଣ
ଦେଖନ୍ତୁ, ବିନା ପରମିଟ୍ରେ ଆସୁଥିଲେ ହୁଏତ ବାହାର ଗାଡ଼ି ଗୁଡ଼ିକୁ ସେମାନେ HS ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଯାଞ୍ଚ କରୁନାହାନ୍ତି, କିନ୍ତୁ ମୁଖ୍ୟତଃ ଅନେକ ଗାଡ଼ି ଏଠି ଦେଖାଯାଉଛି ଯେଉଁଗୁଡ଼ିକର ଯେଉଁ ପରମିଟ୍ ନାହିଁ ସେମାନେ ଆସୁଛନ୍ତି। ତାଙ୍କୁ ଏନେ ଯେଉଁ ନିଆଯିବ, ଥାନାକୁ ନିଆଯିବ, ସେଠାରେ ସେମାନେ ଫାଇନ୍ 10,000 ଦେବେ। ତାପରେ ଯଦି ଦେଖାଯିବ ଅନ୍ୟାନ୍ୟ ଅନେକ ଜିନିଷ ତାଙ୍କର ନଥିବ, ସେ ସବୁ କ୍ଷେତ୍ରକୁ ମଧ୍ୟ ଏଠାରେ ଯାଞ୍ଚ ପ୍ରକ୍ରିୟାରେ ଅଣାଯିବ। ଆଉ ତାପରେ ହୁଏତ ଏକ୍ସିଡ୍ କରିପାରେ, 50-60 ହଜାରକୁ ମଧ୍ୟ ଏକ୍ସିଡ୍ କରିପାରେ ସେ ଫାଇନ୍। ସେ ଦେଖନ୍ତୁ, ତେଣୁ ଗୋଟେ କଡ଼ାକଡ଼ି ଭାବେ ଯାଞ୍ଚ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ପରିବହନ ବିଭାଗ ପକ୍ଷରୁ ଯେ ବାହାର ଗାଡ଼ି ଯେଉଁ ଆସୁଛି ସେମାନଙ୍କ ରୁଟ୍ ପରମିଟ୍ ଅଛି ନା ନାହିଁ। ଯେ ମ୍ୟାଡ଼ାମ୍ କ'ଣ ଖାଲି ମ୍ୟାଡ଼ାମ୍ ଜାଣିବାକୁ ଚାହୁଁଛୁ କ'ଣ କ'ଣ ସବୁ ଚେକିଂ ହେଉଛି, କେମିତି କ'ଣ?
HSRPର ଆମେ ଯେଉଁ ଗାଡ଼ିର HSRP ଲାଗିନି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନି, ତାର ଚେକିଂ କରୁଛୁ, ସେ ଗାଡ଼ି ଗୁଡ଼ାକର ଚାଲାଣ କରୁଛୁ। ପ୍ଲସ୍ ଆମେ କିଛିଟା ବସ୍ ବି ତାକୁ ଏବେ ସିଜ୍ କରୁଛୁ ଯେଉଁଗୁଡ଼ାକର ପରମିଟ୍ ନାହିଁ, ମାନେ କଣ୍ଟ୍ରାକ୍ଟ କ୍ୟାରେଜ୍ ପରମିଟ୍ରେ ସେମାନେ ଲୋକଙ୍କୁ ଉଠେଇକି ପାସେଞ୍ଜର ଟିକେଟ୍ ଦେଇକି ଲୋକଙ୍କୁ ଉଠେଇକି ଆଣୁଛନ୍ତି। ତ ସେ ଗାଡ଼ି ଗୁଡ଼ା ସିଜ୍ କରୁଛୁ, ତା ସାଙ୍ଗରେ ଆମେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ବି ଗାଡ଼ି ଚାଲାଣ କରୁଛୁ।
ମ୍ୟାଡ଼ାମ୍, ଏତେ ବାଟରୁ ସେମାନେ ଆସିଲେ କେମିତି? ଅନେକ ଜାଗାରେ ବି ତ ଚେକିଂ ହେଉଥିବ।
ହଁ, ହେଉଥିବ, ନିଶ୍ଚୟ ହେଉଥିବ, ଚେକିଂ ହେଉଥିବ, କିନ୍ତୁ ଆମକୁ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଥିଲା ଯେ ଆଜି ସେ ଗାଡ଼ି ଗୁଡ଼ା ଦେଖିବା ପାଇଁ, ତେଣୁ ଆମେ ସେ ଗାଡ଼ି ଗୁଡ଼ା ଏଠି ଅଟକେଇଲୁ ଏବେ।
ମ୍ୟାଡ଼ାମ୍, ମୁଖ୍ୟତଃ ଲୋକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇଛନ୍ତି?
ଲଗାଉଛନ୍ତି, କିଛି ଲୋକ ଲଗେଇ ବି ନାହାନ୍ତି। ଯେଉଁ ଲୋକ ଲଗେଇ ନାହାନ୍ତି ଆମେ ସେମାନଙ୍କୁ ଚାଲାଣ କରୁଛୁ ବର୍ତ୍ତମାନ।
ଆଉ ଏମାନଙ୍କର ଏବେ ଯେଉଁ ବାହାର ଗାଡ଼ି, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ଗାଡ଼ି, ସେମାନଙ୍କର ଯେଉଁ ପରମିଟ୍ ନାହିଁ, ତା ପାଇଁ ଆମେ ସେମାନେ କ'ଣ କରିବେ?
ଆମେ ସେମାନଙ୍କର ଚାଲାଣ କରି ଗାଡ଼ିକୁ ସିଜ୍ କରୁଛୁ। ତାଙ୍କୁ ପରମିଟ୍ ଭାୟୋଲେସନ୍ ଚାର୍ଜ ପଡ଼ୁଛି। ସେମାନେ ପରମିଟ୍ ଭାୟୋଲେସନ୍ ଫାଇନ୍ ଦେବେ, ପ୍ଲସ୍ ତାଙ୍କର ଆଡ଼ିସନାଲ୍ ଟ୍ୟାକ୍ସ ପେମେଣ୍ଟ କରିବେ, ତାପରେ ଗାଡ଼ି ତାଙ୍କର ରିଲିଜ୍ କରିବେ।
ମ୍ୟାଡ଼ାମ୍, ସେମାନଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କାହିଁ ଦେଖାଯାଉନି ବଡ଼ ଗାଡ଼ିର ଯେଉଁ ବାହାରୁ?
ଆମେ ବର୍ତ୍ତମାନ ସ୍ପେସିଫିକ୍ ଯେଉଁଗୁଡ଼ାକ ଓଡ଼ିଶା ଭଲ୍ୟୁମ୍ ଗାଡ଼ି, ସେଇମାନେ ହିଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆମେ ସେମାନଙ୍କୁ ଚାଲାଣ କରୁଛୁ।
ବାହାରେ ସେମାନଙ୍କର ଯେଉଁ ପରମିଟ୍ ଥିବା ଗାଡ଼ି?
ହଁ।
ଆପଣ ଶୁଣୁଥିଲେ ଅତିରିକ୍ତ ଆରଟିଓଙ୍କ ଠାରୁ ଯେ ବାହାର ଗାଡ଼ି ଯେଉଁ ଆସୁଛି ତାର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପଛେ ନ ଦେଖାଯାଉ, ତାଙ୍କର ଦେଖାଯାଉଛି ସେଇ ସବୁ ଜିନିଷ ଯେ ପରମିଟ୍ ଅଛି ନା ନାହିଁ, କେମିତି ପାସେଞ୍ଜରଙ୍କୁ ଆଣୁଛନ୍ତି ସେସବୁ ଦେଖାଯାଉଛି। ଆଉ ତାପରେ ମୁଖ୍ୟତଃ ଓଡ଼ିଶାର ଯେଉଁ ସବୁ ଗାଡ଼ି ରହୁଛି ତାର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବା ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ମଧ୍ୟ ଦେଖାଯାଉଛି ସେମାନେ ଲଗେଇଛନ୍ତି ନା ନାହିଁ।